କଥା ଯେତେବେଳେ ଆମେ ଚନ୍ଦ୍ରିକା ଆମର ଏକାମ୍ର ଚନ୍ଦ୍ରିକା କଥା ଆଲୋଚନା କରୁ, ଏକାମ୍ର ଚନ୍ଦ୍ରିକାରେ ଏ ଲିଙ୍ଗରାଜଙ୍କ ବିଷୟରେ ବଡ଼ ବିସ୍ତୃତ ଭାବରେ, ବଡ଼ ତତ୍ତ୍ୱ ଭାବରେ, ତାତ୍ତ୍ୱିକ ଭାବରେ ଆଲୋଚନା କରାଯାଇଅଛି। ଇଏ କିଏ ସେ, କିଭଳି ୟାଙ୍କର ସ୍ୱରୂପ ନା, ଇଏ ତିନୋଟି ଗୁଣରେ ଇଏ ପରିପୂର୍ଣ୍ଣ ଅଟନ୍ତି ଲିଙ୍ଗରାଜ। ଇଏ ହେଉଛନ୍ତି ବ୍ରହ୍ମଲିଙ୍ଗ, ନାଦଲିଙ୍ଗ ବୋଲି କୁହାଯାଇଛି। ସୀତା ସୀତା ବୋଲି ସେ ଶ୍ୱେତ ଆଉ କୃଷ୍ଣ ଆଉ ଅରୁଣ, ଏ ତିନି ବର୍ଣ୍ଣ ବିଶିଷ୍ଟ। ତାଙ୍କର ମୂଳମ ସ୍ଫଟିକ ସଂକାଶମ, ମୂଳଟି ହେଉଛି ସ୍ଫଟିକ ପରି ବର୍ଣ୍ଣ। ମୂଳମ ସ୍ଫଟିକ ସଂକାଶମ ମହାନୀଳମ ଚ ମଧ୍ୟମମ, ଯେଭଳି ନୀଳ ବର୍ଣ୍ଣ ହେଇଥାଏ, ତାଙ୍କର ମଧ୍ୟମ ଭାଗ ହେଉଛି ମହାନୀଳ ବର୍ଣ୍ଣ। ଆଉ ମାଣିକାଭମ ତଦୁର୍ଧ୍ୱଞ୍ଚ ଲିଙ୍ଗମ ତ୍ରିଭୁବନେଶ୍ୱରମ, ଇଏ ହେଉଛି ଗୋଟିଏ ଆକାର ଭଗବାନ ତ୍ରିଭୁବନେଶ୍ୱରଙ୍କର। ଯେତେବେଳେ ପ୍ରଶ୍ନ ଉଠୁଛି କ'ଣ ୟାଙ୍କର ରହିଛି ମହତ୍ଵ, ନିଜେ ଭଗବାନ ଶିବ କହୁଛନ୍ତି, ହେ ବ୍ରହ୍ମା, ହେ ବ୍ରହ୍ମା, ତୁମେ ଇଏ ସାରା ସଂସାରରେ, ସଂସାରର ବକ୍ଷସ୍ଥଳରେ ଯେତେ ଲିଙ୍ଗମାନ ପ୍ରତିଷ୍ଠା କରିଅଛ, ଜାନି ବ୍ରହ୍ମନ୍ ପଦ୍ମଯୋନେ ତ୍ୱୟି ତତ ଜ୍ୟୋତିର୍ଲିଙ୍ଗାନ୍ୟର୍ଚିତାନି ପୃଥିବ୍ୟାମ। ଏ ପୃଥିବୀରେ ଯେତେ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ମୁଖ୍ୟତଃ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଆପଣମାନେ ଜାଣନ୍ତି। ଏତତ ବ୍ୟତୀତ ଅନନ୍ୟ ସ୍ୱୟମ୍ଭୂ ଲିଙ୍ଗମାନ ମଧ୍ୟ ଅସଂଖ୍ୟ ଅସଂଖ୍ୟ ଅଜସ୍ର ସ୍ୱୟମ୍ଭୂ ଲିଙ୍ଗମାନ ମଧ୍ୟ ପରିବ୍ୟାପ୍ତ, ଲକ୍ଷ ଲକ୍ଷ ଲିଙ୍ଗମାନ ମଧ୍ୟ ପରିବ୍ୟାପ୍ତ ଅଛନ୍ତି। ସେମାନଙ୍କ ମଧ୍ୟରେ ତାଙ୍କ ସେଇ ଯେଉଁ ଲିଙ୍ଗମାନଙ୍କର ମଧ୍ୟରେ ଆଦ୍ୟେ ତସ୍ୟାମ ଅନ୍ୟେ ତସ୍ୟାମ ପ୍ୟଂଶ ଭୂତାନି ବିଦ୍ଧି ତତ୍ କଳୌ ତ୍ରିଭୁବନେଶಂ ଚ ଲିଙ୍ଗମ। କଳିଯୁଗରେ ତ୍ରିଭୁବନେଶ୍ୱରଙ୍କର ଯେଉଁ ପ୍ରଭାବ ରହିଛି, ତାଙ୍କରି ଅଂଶ ବିଶେଷ ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହୋଇଥିବା ଲିଙ୍ଗମାନଙ୍କ ମଧ୍ୟରେ ତାଙ୍କର ଅଂଶ ବିଶେଷ ପରିବ୍ୟାପ୍ତ ହୋଇଥାଏ। ଏଣୁ କୁହାଗଲା ଲିଙ୍ଗାନାମ ବୈ ଜ୍ୟୋତିଷାମ ଦ୍ୱାଦଶାନାମ ରାଜତ୍ୟେ ତତ୍ ସଂସ୍ଥିତମ ଲିଙ୍ଗରାଜମ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ରାଜ ଭାବରେ ଇଏ ବିରାଜିତ ପ୍ରତିଷ୍ଠିତ ହୋଇଥିବା ହେତୁ ଇଏ ହେଉଛନ୍ତି ଲିଙ୍ଗରାଜ। ତେବେ ତାଙ୍କର ସ୍ୱରୂପ ଯଦି ଆମେ ଆହୁରି ଆଲୋଚନା କରିବା, ଜ୍ୟୋତିର୍ମୟ, ସର୍ବଜ୍ୟୋତିର୍ମୟ ସ୍ୱରୂପ ସେ। ସର୍ବଜ୍ୟୋତିର୍ମୟಂ ଲିଙ୍ଗମ ସର୍ବଦା ଗୋପ୍ୟମବ୍ଜକಂ ତତ୍ତ୍ୱୈ ବେଦୈଶ୍ଚ ସହିତୈଃ ତିଷ୍ଠେହಂ ତତ୍ର ସର୍ବଦା। ସେ ଗୋପ୍ୟ ଭାବରେ, ବ୍ରହ୍ମଲିଙ୍ଗ ଭାବରେ ଏଠାରେ ଅବସ୍ଥିତ ଅଛନ୍ତି। ଏଭଳି ଭାବରେ ଆମେ ଲିଙ୍ଗରାଜଙ୍କର ସ୍ୱରୂପକୁ ଆହୁରି ଶାସ୍ତ୍ରକାରମାନେ ବିଭିନ୍ନ ତତ୍ତ୍ୱଭିତ୍ତିକ ଆଲୋଚନାମାନ କରିଛନ୍ତି।